ସାଙ୍ଗର ବାନ୍ଧବୀଙ୍କ ଜନ୍ମଦିନ ପାର୍ଟିରୁ ଛାତ୍ର ସତ୍ୟଜିତ ଦାସ ନିଖୋଜ ଘଟଣା। ଯେଉଁ ଯୁବତୀଙ୍କ ଜନ୍ମଦିନ ଥିଲା ସେ ଏବେ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି। ଯୁବତୀ କହିଛନ୍ତି, ସତ୍ୟଜିତର ଶେଷ କଲ୍ ମୋ ପାଖକୁ ଆସିଥିଲା, ତାର ଆକ୍ସିଡେଣ୍ଟ ହୋଇଥିବା କଥା କହିଥିଲା ସେ। ତେବେ ଏହାପରେ ସତ୍ୟଜିତର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ସତ୍ୟଜିତ ଫୋନ୍ ପେରେ ଯୁବତୀଙ୍କଠାରୁ ଏବଂ ଅନ୍ୟ ଜଣେ ସାଙ୍ଗଠାରୁ ଟଙ୍କା ମାଗିଥିଲେ। ଯୁବତୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ନୀରଦ ପଟ୍ଟନାୟକ।
ନିଖୋଜ ସତ୍ୟଜିତ ଏବେ କେଉଁଠି, ତାଙ୍କୁ ଖୋଜିବା ପାଇଁ ପୋଲିସ ଏବେ କ'ଣ କରୁଛି? ଖୋର୍ଦ୍ଧାଠାରୁ ଆରମ୍ଭ କରି ଭରତପୁର ପର୍ଯ୍ୟନ୍ତ ସବୁ ଜାଗାରେ ପୋଲିସ ବିଭିନ୍ନ ସିସିଟିଭି କି ଯାଞ୍ଚ କରୁଛି। ତେବେ ଯେଉଁଦିନ ସତ୍ୟଜିତ ନିଖୋଜ ହେଲେ ଏବଂ ଯେଉଁ ବାର୍ଥଡେ ପାର୍ଟିକୁ ଯାଇଥିଲେ, ଯାହାର ବାର୍ଥଡେ ଥିଲା, ସେ ଯୁବତୀ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ପ୍ରକୃତରେ ଆପଣ ସତ୍ୟଜିତକୁ ଜାଣିଥିଲେ ଆଗରୁ?
ହଁ, ମୁଁ ତାକୁ 3-4 ବର୍ଷ ହେବ ଆଗରୁ ଜାଣିଛି, ଗୋଟେ ସାଙ୍ଗମାନଙ୍କ ଥ୍ରୋରୁ ଚିହ୍ନିଥିଲି। ତ ଆର ବର୍ଷ ଜନ୍ମଦିନରେ ବି ସେ ମୋ ସହିତ ଥିଲା। କେକ୍ ଫେକ୍ କଟାକଟି ପରେ ସେ ଘରକୁ ପଳେଇଛି। ଏ ବର୍ଷ ବି ସେ ତା ଆଡ଼ୁ ଫୋନ୍ କରିକି ମୋ ବାର୍ଥଡେ ପୂର୍ବ ଦିନ କହିଲା ପୁରୀ ଯିବା ବୋଲି। ମୁଁ କହିଲି ଏତେ ରାତି ହେଲାଣି, ମୁଁ ଯିବିନି, ତମେମାନେ ଯାଅ। ତା ଗର୍ଲଫ୍ରେଣ୍ଡର, ତାର ଆଉ ଗୋଟେ ଝିଅ ଆଉ ଗୋଟେ ପୁଅ, ତା ସାଙ୍ଗ ଜଣେ ବବୁଲ ବୋଲି ଗୋଟେ ପିଲାଟେ, ସେ 4 ଜଣ ଯାକ ଗଲେ। ତ ତା ପରଦିନ ସକାଳେ ଆସିକି କହିଲା ଯେ ଦେଖାଅ, ଚାହା ପିଇକି ଆସିବା। ମୁଁ କହିଲି ହଉ ଠିକ୍ ଅଛି ଚାଲେ। ଚାହା ପିଇଲା ପରେ ସିଏ ସମ୍ ଆଡ଼େ କହିଲା ଯାଉଛି ବୋଲି, ସମ୍ ଆଡ଼େ କହିକି ଆସିଲା। ଆସିଲା ପରେ ପୁଣି ଆଉଥରେ 4ଟା 5ଟା ବେଳେ ଆଙ୍କର ତାର ଆସିଲେ। ସେ ବାଟରେ କେଉଁଠି ଦେଖା ହେଇଛନ୍ତି ଆଙ୍କର ତାଙ୍କର। ସେ ଆସିଲେ କହିଲେ ତୋ ବାର୍ଥଡେ ସେଲିବ୍ରେସନ୍ ପାଇଁ ଗୋଟେ ଜାଗାରେ ଡେକୋରେସନ୍ କରିଛୁ, ଚାଲେ। ତମାଣ୍ଡ ପାଖରେ, ତମାଣ୍ଡ ଗୋହିରିଆ ପାଖରେ ଗୋଟେ ଜାଗାଟେ, ସେ କ୍ୟାଫେରେ ଡେକୋରେସନ୍ କରିଛୁ, ଚାଲେ। କହିଲେ ହଉ ଚାଲେ। ସେଠି କେକ୍ ଫେକ୍ କାଟିଲା ପରେ ବିଗିସ୍ ବର୍ଗର ଆସିଲୁ। ବିଗିସ୍ ବର୍ଗରରେ ସେମିତି ସେଲିବ୍ରେସନ୍ କଲା ପରେ ସମ୍ ଅଲ୍ଟିମେଟ୍ ଫ୍ରଣ୍ଟରେ ଯେଉଁ ମୋମୋସ୍ ଦୋକାନ ହେରିକା ଅଛି ସେଠିକି ଗଲୁ। ସେଠିକି ଗଲା ପରେ ସେମାନେ କହିଲେ କ'ଣ ଖିଆପିଆ କରିବେ। ସେ ତାପରେ କହିଲେ ପିଇବେ। ଏ 3 ଜଣ ଚନ୍ଦନ ଭାଇ, ଇଏ ସତ୍ୟ, ସେମାନେ ପିଆପିଇ କଲେ। ପିଆପିଇ କଲା ପରେ 10ଟା ବାଜିବାକୁ 10 ମିନିଟ୍ ଖଣ୍ଡେ ଥିଲା, ଆମେ ପଳେଇ ଆସିଲୁ ବାହାରିକି।
ତାପରେ ତା ବିଷୟରେ କେବଳ ଫୋନରେ କଥାବାର୍ତ୍ତା, ଆଉ କିଛି ଜଣା?
ହଁ, ଫୋନ୍ରେ।
ଏବେ ତାର ଫୋନ୍ ସୁଇଚ୍ ଅଫ୍ ଅଛି ବୋଲି ଆପଣ କେବେ ଜାଣିଲେ? ପୋଲିସ ଆପଣଙ୍କୁ ଡାକିଥିଲା?
ହଁ, ପୋଲିସ ଆମକୁ ଡାକିକି ପଚରା ଉଚରା କରିଥିଲା। ତା ଫୋନ୍ ସୁଇଚ୍ ଅଫ୍ ଅଛି କୋଉଦିନଠୁ ଜାଣିନି, କିନ୍ତୁ 3 ତାରିଖ ଦିନ ତା ଗର୍ଲଫ୍ରେଣ୍ଡ ଆଙ୍କୁ ମେସେଜ୍ କରିଥିଲା ଯେ ସତ୍ୟ ମିଳୁନି। ମୁଁ ତାପରେ ଇଏ ମୋତେ ଫୋନ୍ କରିକି କହିଲେ, ମୁଁ କହିଲି ଏମିତି ତ ସେ ଆଗରୁ ବହୁତ ଥର କରିଛି, ତା ସାଙ୍ଗମାନେ ବି କୁହନ୍ତି ଯେ ଏମିତି ଫୋନ୍ ସୁଇଚ୍ ଅଫ୍ କରିଦିଏ, 2-3 ଦିନ ଘରକୁ ଯାଏନି, ତ ସେ ସେଇଆ କରିଥିବ।
ନିଶ୍ଚିତ ଭାବରେ ଇଏ ଥିଲେ ଯାହାର ବାର୍ଥଡେ ହେଇଥିଲା, ସତ୍ୟଜିତ ଯେଉଁଦିନ ବାର୍ଥଡେ ପାର୍ଟିରେ ଯୋଗ ଦେଇଥିଲେ, ଏବଂ ତାଙ୍କର ପୁରୁଷ ବନ୍ଧୁ ଯିଏ ଥିଲେ ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିଛି। ଭାଇ, ଆପଣ କ'ଣ ପୋଲିସ ପଚାରିଲେ?
ପୋଲିସ ପଚାରିଲେ ଯେ ତୁମେ ସତ୍ୟ କେମିତି କ'ଣ ଜାଣିଲ, ଆଉ ସେଠି ସେଦିନ ସେଠି ଜାଗାରେ ଘଟଣାରେ କ'ଣ ସେଠି ଘଟିଥିଲା ଏ ବିଷୟରେ ପଚାରିଲେ। ଆମେ କହିଲୁ, ସେ ଯେତେବେଳେ ଡାକିଲେ ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲୁ। ଯାଇ କହିଲୁ ଯାଇ ସେଇ ଜାଗାରେ ମାନେ ଯାହା ଯାହା ବି ସେଠି ହେଇଥିଲା ସେ ଜିନିଷ ହେଇଥିଲା। ସେମାନେ କହିବା କଥା ଯେ ସିଏ ଲାଷ୍ଟ ତୁମ ସାଙ୍ଗେ, ମାନେ ଆମମାନଙ୍କ ସାଙ୍ଗେ ସେ ଥିଲା। ଆମର କହିବା କଥା ଯେ ସିଏ ଯଦି ଆମ ପାଖରେ ଥିଲା, ଆମେ ତା ସେ CCTV footage ଯେଉଁ ତାଙ୍କ ପାଖକୁ ଯାଇଛି ପୋଲିସଙ୍କ ପାଖକୁ, ତାଙ୍କ ପାଖରେ ଯେଉଁ ଫୁଟେଜ୍ ଅଛି ସେଇଟା 9ଟା ବେଳ ଟାଇମ୍ର। ସେ କିନ୍ତୁ ସେଠି 11:30 ରାତି ଯାଏଁ ସେଠି ଥିଲା। ଆମେ ଯେହେତୁ 10ଟା ରାତିରୁ ସେଠି ପଳେଇ ଆସିଥିଲୁ, ସେ ଯେଉଁ ଜାଗାରେ ସେଲିବ୍ରେସନ୍ ହେଉଥିଲା ସେଠି ସେ 11:30 ରାତି ଯାଏଁ ଥିଲା।
କେତେ ଜଣ ଥିଲେ ସେଠି?
ସିଏ ଥିଲେ 3 ଜଣ ଥିଲେ, 3 ଜଣ ଥିଲେ।
3 ଜଣ ଥିଲେ। ଆପଣମାନେ ଯେତେବେଳେ ସେଲିବ୍ରେସନ୍ କରୁଥିଲେ କେତେ ଜଣ ଥିଲେ?
ସେଲିବ୍ରେସନ୍ ବେଳେ ଆମେ ଥିଲୁ 7 ଜଣ ଥିଲୁ।
ସେଦିନ ରାତିରେ ଠିକ୍ 10:30 ବେଳେ ସତ୍ୟ ତାଙ୍କ ନିକଟରୁ ଚାଲିଯାଇଛି। ଅନ୍ୟମାନେ ଯେଉଁମାନେ ତା ସାଙ୍ଗରେ ଥିଲେ ସେମାନେ କିଏ, କେଉଁଠି ରହିଛନ୍ତି ଏବଂ ପୋଲିସ ଡାକି ସେମାନଙ୍କୁ ପଚରା ଉଚରା କଲେ ହୁଏତ ଅନ୍ୟ ସବୁ କଥା ଉପରୁ ପର୍ଦ୍ଦା ହଟିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।